ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଚିତ୍ରକୋଣ୍ଡା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହ ମନରେଗା କାର୍ଯ୍ୟ ପରିଦର୍ଶନ କରିଥିଲେ। କରଞ୍ଜିଆଗୁଡ଼ାଠାରେ ଚାଲିଥିବା ମନରେଗା କାର୍ଯ୍ୟସ୍ଥଳକୁ ଯାଇ ସେଠାରେ ଶ୍ରମିକମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ତାଲାବନ୍ଦ ସମୟରେ ସ୍ୱାଭିମାନ ଅଞ୍ଚଳରେ ମନରେଗା ଯୋଗୁଁ ଶ୍ରମିକମାନଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟୁଥିବାରୁ ଚିତ୍ରକୋଣ୍ଡା ବିଡ଼ିଓ ଲରିମାନ ଖରସେଲଙ୍କୁ ପ୍ରଶଂସା କରିବା ସହ ଆଗକୁ କିଭଳି ଅଧିକ ଶ୍ରମିକ ନିୟୋଜିତ ହେବେ ଏବଂ ଅଧିକ ବିକାଶମୂଳକ କାର୍ଯ୍ୟ ସମ୍ପାଦନ କରାଯିବ, ସେ ବିଷୟରେ ସବିଶେଷ ଆଲୋଚନା କରିଥିଲେ। ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟ ମନ୍ଥରତା ନେଇ ବିରକ୍ତି ପ୍ରକାଶ କରିବା ସହ ତୁରନ୍ତ ଏହି କାର୍ଯ୍ୟର ସମୀକ୍ଷା କରି କାର୍ଯ୍ୟ ଶୀଘ୍ର ସାରିବା ପାଇଁ ତାଗିଦ ମଧ୍ୟ କରିଥିଲେ।
ଆଜି ଚିତ୍ରକୋଣ୍ଡା ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛି। ବିଶେଷ କରି ଏ ଅଞ୍ଚଳରେ ମୋବାଇଲ ଫ୍ୟାସିଲିଟିର ସମସ୍ୟା ରହିଛି, ପିଇବା ପାଣି ସମସ୍ୟା ରହିଛି, କିଛି ଜାଗାରେ ରାସ୍ତାଘାଟର ସମସ୍ୟା ରହିଛି, କିଛି ଘାଟରେ ଡଙ୍ଗାର ମଧ୍ୟ ବ୍ୟବସ୍ଥା ନାହିଁ। ସେ ବିଭିନ୍ନ ଯେଉଁ ସମସ୍ୟା ରହିଛି, ତାକୁ ଦେଖିବା ପାଇଁ ଯେହେତୁ ଏ ଅଞ୍ଚଳର ଗୋଟେ ପ୍ରତିନିଧି ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ରହିଛି ସବୁ କାମକୁ ତଦାରଖ କରିବା। ଯେହେତୁ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ ହେଲେ ମଧ୍ୟ ବିଭିନ୍ନ ଗାଁରେ କିଛି ସମସ୍ୟା ରହିଛି, ଲୋକଙ୍କୁ ସଚେତନତା କରିବା ସହିତ କିଛି ସମସ୍ୟା ବୁଝିବା ପାଇଁ ଆଜି ଆସିଛୁ। ଯାହା ଯାହା ସମସ୍ୟା ଆଜି ଆମେ ଦେଖିଲୁ, ତାକୁ କେମିତି ଖୁବ୍ ଶୀଘ୍ର ତାର ସମାଧାନ ହେଇପାରିବ, ସେ ଉପରେ ଆମେ ପଦକ୍ଷେପ। କମ୍ ଦିନ ଭିତରେ ଆମର ଯାହା ଆଜି ଦେଖିଲୁ, କାମ ବହୁତ ମନ୍ଥର ଗତିରେ କାମ ଚାଲିଛି। ପାଇପ୍ ୱାଟର ସପ୍ଲାଏ କାମ ଯିଏ କାମ ନେଇଛନ୍ତି, କାମ ଶୀଘ୍ର ସମାପ୍ତ କରୁନାହାନ୍ତି। ଗୋଟେ 2 ବର୍ଷ 1.5 ବର୍ଷ ଭିତରେ କାମ ସରିବା କଥା, ପାଖାପାଖି 2.5 ବର୍ଷ ହେଇଗଲାଣି, କାମ ସରିନି। ଖୁବ୍ କମ୍ ଦିନ ଭିତରେ ଏହାର ଗୋଟେ ସମୀକ୍ଷା ଆମେ କରୁଛୁ ଏବଂ ସେ କଣ୍ଟ୍ରାକ୍ଟରକୁ ମଧ୍ୟ ଶୀଘ୍ର କାମ କମ୍ପ୍ଲିଟ୍ କରିବା ପାଇଁ କୁହାହେବ। ଆଉ ଅନ୍ୟାନ୍ୟ ଗାଁରେ ପାଖାପାଖି ବର୍ତ୍ତମାନ 150ଟା ଖଣ୍ଡେ ଟ୍ୟୁବୱେଲ୍ ବର୍ତ୍ତମାନ ସ୍ୟାଙ୍କସନ୍ ହେଇଛି। ବିଭିନ୍ନ ଗାଁରେ ଟ୍ୟୁବୱେଲ୍ ଖୋଳାଇବାର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ପିଇବା ପାଣି ଉପରେ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।